ରୋଜଗାର ପାଇଁ ଓଡ଼ିଶା ସରକାର ଓଡ଼ିଆ ଯୁବକମାନଙ୍କୁ ରୋଜଗାର ଦେବାରେ ବିଫଳ ହୋଇଛନ୍ତି। ଓଡ଼ିଆ ଯୁବକ ରୋଜଗାର ନ ପାଇ ହତାଶ ଭାବରେ ଅଛି। ଏ ବିଷୟକୁ ନେଇ ବିଗତ ଦିନରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାର ଆନ୍ଦୋଳନ ଆରମ୍ଭ କରିଥିଲା ଏବଂ ପ୍ରଥମ ଦିନ ହିଁ ଆମେ କହିଥିଲୁ, ଏ ରୋଜଗାର ଓଡ଼ିଆ ଯୁବକର ହକର ଲଢ଼େଇ, ରୋଜଗାର ପାଇଁ ଲଢ଼େଇ ଏବଂ ଦୁର୍ନୀତି ବିରୋଧରେ ଇଏ ଲଢ଼େଇକୁ ଆମେ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ନେବୁ। ପ୍ରଥମ ପାହାଚରେ ଓଡ଼ିଶାର ସମସ୍ତ ତହସିଲ ଅଫିସରେ ଆମେ ମେମୋରାଣ୍ଡମ୍ ଦେଇଥିଲୁ, ସରକାରକୁ ଚେତାବନୀ ଦେଇଥିଲୁ ଯେ ଓଡ଼ିଆ ଯୁବକମାନଙ୍କର ରୋଜଗାରର ବ୍ୟବସ୍ଥା କଥା ଆପଣ ଚିନ୍ତା କରନ୍ତୁ, ନହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନେତୃତ୍ୱରେ ଓଡ଼ିଆ ଯୁବକ ଏବଂ ଛାତ୍ର ଆନ୍ଦୋଳନକୁ ଓହ୍ଲାଇବ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ଦିଆଯାଇଥିଲା ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଓଡ଼ିଆ ଯୁବକ ଛାତ୍ର ସାମିଲ ହେଇଥିଲେ। ପୁଣି ଓଡ଼ିଶାର କୁଳବୃଦ୍ଧ, ଓଡ଼ିଶାର ରୋଜଗାର ସ୍ୱାଭିମାନ ସହିତ ରୋଜଗାରର ପ୍ରଥମ ମନୀଷୀ ମଧୁବାବୁଙ୍କର ଜନ୍ମସ୍ଥାନରୁ ଓଡ଼ିଶାର ଲଢ଼େଇର ପ୍ରତୀକ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପଦଯାତ୍ରା କରିଥିଲେ। ସେଥିରେ ମଧ୍ୟ ଓଡ଼ିଆ ଯୁବକ ଛାତ୍ରମାନେ ସାମିଲ ହେଇଥିଲେ। ଗୋଟିଏ ପଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 35 ଲକ୍ଷରୁ ଅଧିକ ଯୁବକଙ୍କର ନାଁ ରେଜିଷ୍ଟ୍ରେସନ ହେଇଥିବା ବେଳେ ଯୁବକମାନଙ୍କୁ ରୋଜଗାର ନ ମିଳୁଥିବା, ଯୁବକମାନଙ୍କୁ ରୋଜଗାର ଦେଉ ପାରୁନଥିବା ସରକାର ନିଜେ ନିୟମ କରି 90% unskilled, 60% semi skill, 30% skill ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ସରକାର ନିଜେ ନିୟମ ପ୍ରଣୟନ କରି, ଯେଉଁଥିରେ ଆଜି ସରକାର ନିରୁତ୍ତର ଅଛନ୍ତି। ବାରମ୍ବାର ଆମେ ପ୍ରଶ୍ନ କରିବା ସତ୍ତ୍ୱେ ସରକାର ନିରୁତ୍ତର ଯେ ସେ ଯେଉଁ ନିୟମ କରିଥିଲେ, ସେଇ ନିୟମରେ ଆଜି ଯୁବକକୁ ରୋଜଗାର ଦେଇପାରୁନାହାନ୍ତି। ଅନ୍ୟ ପକ୍ଷରେ ନିଯୁକ୍ତି ମେଳା ନାଁରେ 100 ଟଙ୍କା ଲେଖାଏଁ ଆଦାୟ କରି ଯୁବକକୁ ପ୍ରତାରିତ କଲେ। ଯୋଉ ଯୁବକଟି ଇଞ୍ଜିନିୟରିଂ କରିକି ବି ଆଜି ଘରକୁ ଗଲା, ରୋଜଗାର ପାଇଲା ନାହିଁ, କଣ୍ଟ୍ରାକ୍ଟରି କରିବା ପାଇଁ ସି କ୍ଲାସ, ବି କ୍ଲାସ ଲାଇସେନ୍ସଟେ ବାହାର କରିଥିଲା। କଣ୍ଟ୍ରାକ୍ଟରି କରିକିରି କମସେ କମ ମୋର ବ୍ୟବସାୟ, ମୋର ରୋଜଗାର ବ୍ୟବସ୍ଥା କରିବି କହିକିରି। କିନ୍ତୁ ଆଜି ଗୋଟିଏ ପଟେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ ପିସି ଷ୍ଟପ୍ କହିକି ପିସି କିଭଳି ଭାବରେ ପିସି କାରବାର ବଢ଼ିବ, ଦୁର୍ନୀତି ବଢ଼ିବ, ତାକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଯୁବକର ରୋଜଗାରକୁ ମଧ୍ୟ ସେ ତାକୁ ଲୁଟ୍ କରିକି ନେଇଛନ୍ତି। ଆଜି ଓଡ଼ିଆ ଯୁବକ ବେକାର, ବିଜୁ ଜନତା ଦଳର ନେତା ଏବଂ ମନ୍ତ୍ରୀ, ବିଧାୟକ ଠିକାଦାର। ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ କଣ୍ଟ୍ରାକ୍ଟର, ଓଡ଼ିଆ ଯୁବକ ବେକାର। ଯୋଉ ଓଡ଼ିଆ ଯୁବକଟି ଗାଁରେ ରହି ଗୋଟେ C class, B class licence ବାହାର କରିକିରି କିଛି ରୋଜଗାରର ବ୍ୟବସ୍ଥା କରିଥିଲା, ଆଜି ନିଜେ ସରକାର ଓପିଡବ୍ଲ୍ୟୁଡି କୋଡକୁ ସଂଶୋଧନ କରି ଯୋଉ ବିଭାଗରେ ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟ ଭାବରେ ଅଛନ୍ତି, ୱାର୍କସ ଡିପାର୍ଟମେଣ୍ଟରେ ଥିଲେ, ଜଳସେଚନ ବିଭାଗରେ, ସେଭଳିଆ ଡିପାର୍ଟମେଣ୍ଟ ଗୁଡ଼ିକରେ ଆଜି 50,000 ଟଙ୍କା ଲେଖାଏଁ କେଟୁ ହେଉଥିଲା, ତାକୁ ଆଗକୁ ବଢ଼େଇ 5 ଲକ୍ଷ ପର୍ଯ୍ୟନ୍ତ କେଟୁ କରିଦେଲେ ଏବଂ ବଡ଼ ବଡ଼ କାମକୁ, କୋଟି କୋଟି ଟଙ୍କାର କାମକୁ ସ୍ପ୍ଲିଟ୍ ଅପ୍ କରି ଛୋଟ ଛୋଟ କରି 5 ଲକ୍ଷ ଟଙ୍କିଆ କରି ଡିପାର୍ଟମେଣ୍ଟାଲ କାମ କରି ବିନା ଟେଣ୍ଡର, ଟେଣ୍ଡର ବନ୍ଦ କରିଦେଇକି ତାକୁ ବିଜୁ ଜନତା ଦଳର ବିଧାୟକମାନେ, ନେତାମାନେ, ମନ୍ତ୍ରୀମାନେ ପରୋକ୍ଷ ଭାବରେ ଠିକାଦାରୀ କରୁଛନ୍ତି, କଣ୍ଟ୍ରାକ୍ଟରି କରୁଛନ୍ତି। ଗୋଟିଏ ପଟେ ଯୁବକକୁ ବେକାର କଲେ। ଯୋଉ ଯୁବକ ନିଜ କିଛି ଆଶାରେ ଗୋଟେ ଲାଇସେନ୍ସ ବାହାର କରିଥିଲା, ପାଠ ପଢିକି ରୋଜଗାର ପାଉଥିଲା, ନିଜର ଟେଣ୍ଡର ମାଧ୍ୟମରେ ରୋଜଗାର ବ୍ୟବସ୍ଥା ପାଇଥିଲା, ଟେଣ୍ଡର ହଉଥିଲା, ଟେଣ୍ଡରରେ ପାର୍ଟିସିପେଟ କରିକି ସେଠି ନିଜ ରୋଜଗାର ବ୍ୟବସ୍ଥା କରିଥିଲା, ଆଜି ସରକାର ନିଜେ ତାକୁ ହତ୍ୟା କରିକି ନିଜ ଦଳର ମନ୍ତ୍ରୀ, ବିଧାୟକ, ନେତାମାନଙ୍କର ଇଏକୁ କରିଛନ୍ତି ଏବଂ ତା ମାଧ୍ୟମରେ ଏକ ବିରାଟ ପିସି କାରବାର ହେଉଛି। କାମର କ୍ୱାଲିଟି ଠିକ ହଉନାହିଁ। 5 ଲକ୍ଷ, 1 କୋଟି ଟଙ୍କାର କାମକୁ 5, 5, 5 ଲକ୍ଷ କରିକି 20ଟା କରାହଉଛି ଏବଂ ତାର ପିସି ତାର ତାର ସିଧା ସିଧା ତୃତୀୟ ମହଲା ଯାଏଁ ଲମ୍ବିଛି। ପିସି କାରବାର ହେଉଛି, ବହୁତ ହେଭି ମାତ୍ରାରେ ଉତ୍କୋଚ ନିଆଯାଉଛି ଏବଂ ସେ ଉତ୍କୋଚ ତୃତୀୟ ମହଲା ପର୍ଯ୍ୟନ୍ତ ପହଞ୍ଚୁଛି। ଆଜି ଓଡ଼ିଆ ଯୁବକକୁ ତାର ହକର ଲଢ଼େଇ, ଓଡ଼ିଆ ଯୁବକ ଏକ ହେବା ଏବଂ ହକର ଲଢ଼େଇ ଲଢ଼ିବା, ଇଏ କାମକୁ ଆମେ କହିଥିଲୁ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ନେବୁ। ଆଜି ବିଜୁ ଜନତା ଦଳର ବିଧାୟକମାନେ, ମନ୍ତ୍ରୀମାନେ, ନେତାମାନେ ଓଡ଼ିଆ ଯୁବକର ରୋଜଗାରକୁ ଛିନି ନେଇଛନ୍ତି, ଓଡ଼ିଆ ଯୁବକର ରୋଜଗାରକୁ ଲୁଟ୍ କରିକି ନେଇଛନ୍ତି, ଓଡ଼ିଆ ଯୁବକର ହକକୁ ଛଡ଼େଇ ନେଇଛନ୍ତି। ତାର ବିରୁଦ୍ଧରେ ଯୋଉ ଆମର ଆନ୍ଦୋଳନକୁ ଆଗକୁ ନେବା ପାଇଁ ଆସନ୍ତାକାଲି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସବୁ ବିଧାନସଭାରୁ ନ୍ୟୁ ଓଡ଼ିଶା ୟୁଥ୍ କୋଅର୍ଡିନେଟର ମାନଙ୍କର, ଆମେ ନ୍ୟୁ ଓଡ଼ିଶା ୟୁଥ୍ କୋଅର୍ଡିନେଟର ଆମର ଯୁବ ମୋର୍ଚ୍ଚାର ଅଛନ୍ତି, ପ୍ରତ୍ୟେକ ବିଧାନସଭାରୁ ନ୍ୟୁ ଓଡ଼ିଶା ୟୁଥ୍ କୋଅର୍ଡିନେଟର ମାନଙ୍କର କାଲି ଏକ ପ୍ରସ୍ତୁତି ବୈଠକ, ଇଏ ଆନ୍ଦୋଳନକୁ ଆହୁରି ଶାଣିତ କରିବା ପାଇଁ, ଇଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ, ଇଏ ଆନ୍ଦୋଳନକୁ ଏକ ଓଡ଼ିଆ ଲୋକଙ୍କର, ଓଡ଼ିଆ ଯୁବକର ହକର ଲଢ଼େଇକୁ, ଓଡ଼ିଆ ଯୁବକର ରୋଜଗାରର ଲଢ଼େଇକୁ, ଓଡ଼ିଆ ଯୁବକର ଇଏ ଓଡ଼ିଆ ଲୋକଙ୍କ ହକର ପଇସାକୁ ପିସି ମାଧ୍ୟମରେ ସରକାର ଲୁଟି ନେଉଛନ୍ତି, ତାର ବିରୁଦ୍ଧରେ ଏକ ଦୁର୍ବାର ଆନ୍ଦୋଳନ ପାଇଁ ତାକୁ ପ୍ରସ୍ତୁତି ପାଇଁ ଆସନ୍ତାକାଲି ଓଡ଼ିଶା ସାରାର, ସମଗ୍ର ଓଡ଼ିଶାର ସବୁ ବିଧାନସଭାରୁ ନ୍ୟୁ ଓଡ଼ିଶା ୟୁଥ୍ କୋଅର୍ଡିନେଟର ନେତୃତ୍ୱ ମାନେ, ନେତାମାନେ କାଲି ଏକ ପ୍ରସ୍ତୁତି ବୈଠକ ହେବ, ଯେଉଁ ପ୍ରସ୍ତୁତି ବୈଠକରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ବିଧାୟକ ଦଳର ନେତା ମାନନୀୟ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ପ୍ରଭାରୀ ତଥା ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଉପସ୍ଥିତ ରହିବେ। ଆମର ହୋଟେଲ ମାରିଅନ ଠାରେ କାଲି ଇଏ ଯୁଦ୍ଧକୁ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ନେବା ପାଇଁ ଏବଂ ଶାଣିତ କରିବା ପାଇଁ, ଆହୁରି ତୀବ୍ରତର କରିବା ପାଇଁ, ଓଡ଼ିଆ ଲୋକଙ୍କର, ଓଡ଼ିଆ ଯୁବକର, ଓଡ଼ିଆ ଛାତ୍ରର ହକର ଲଢ଼େଇକୁ ତୀବ୍ରତର କରିବା ପାଇଁ ପୁରାପୁରି ଭାବରେ ଏକ ଯୋଜନା ଖସଡ଼ା କାଲି ପ୍ରସ୍ତୁତ ହେବ। ସେଥିପାଇଁ କାଲି ଏ ବିରାଟ ଆନ୍ଦୋଳନ ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆସନ୍ତାକାଲି ହୋଟେଲ ମାରିଅନରେ ଅନୁଷ୍ଠିତ ହେବ ଏବଂ ଏଥିରେ ଓଡ଼ିଆ ଯୁବକର ହକର ଲଢ଼େଇ, ଓଡ଼ିଆ ଯୁବକଙ୍କର ରୋଜଗାର ପାଇଁ, ଦୁର୍ନୀତି ମୁକ୍ତ ଓଡ଼ିଶା ପାଇଁ, ନୂଆ ଓଡ଼ିଶା ଗଠନ ପିସି ମୁକ୍ତ ଓଡ଼ିଶା ନହେଲେ ହେଇପାରିବ ନାହିଁ, ଦୁର୍ନୀତି ମୁକ୍ତ ଓଡ଼ିଶା ନହେଲେ ହେଇପାରିବ ନାହିଁ। ଏବଂ ଓଡ଼ିଶାର ଯେଉଁ ସରକାର 18 ବର୍ଷ ଧରି ଏ ରାଜ୍ୟକୁ ଶାସନ କରୁଛନ୍ତି, ତାଙ୍କର ଦଳୀୟ ନେତା, ବିଧାୟକ, ମନ୍ତ୍ରୀମାନେ ଓଡ଼ିଆ ଯୁବକମାନଙ୍କୁ ଯେଉଁ ରୋଜଗାରକୁ ଛଡ଼େଇ ନେଇଛନ୍ତି, ତାର ବିରୁଦ୍ଧରେ ଲଢ଼େଇ ପାଇଁ କାଲି ଯୋଜନା ପ୍ରସ୍ତୁତ ହେବ।